ମୁନିଶ୍ରୀ ତରୁଣ ସାଗରଙ୍କ ଏକ ମହତବାଣୀରୁ ଆମେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ତରୁଣ ସାଗର ମହାରାଜ କୁହନ୍ତି କି ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ ଅଳ୍ପ ଦିନର। ତେଣୁ କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାକୁ ଶୁଣି ନିଅନ୍ତୁ। ଗୋଡ଼ ଚାଲିବା ବନ୍ଦ କରିଦେବା ପୂର୍ବରୁ ତୀର୍ଥଯାତ୍ରା କରିନିଅନ୍ତୁ। ଆଖିର ଅନ୍ଧତ୍ୱ ଆସିଯିବା ପୂର୍ବରୁ ନିଜର ସ୍ୱରୂପକୁ ଦର୍ଶନ କରିନିଅନ୍ତୁ ବା ଦେଖିନିଅନ୍ତୁ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା ଆପଣ କହିଦିଅନ୍ତୁ। ହାତ କାମ କରିବା ବନ୍ଦ କରିଦେବା ପୂର୍ବରୁ କିଛି ଦାନ ପୁଣ୍ୟ କରିନିଅନ୍ତୁ। ମସ୍ତିଷ୍କରେ ପାଗଳପଣ ଆସିଯିବା ପୂର୍ବରୁ ପ୍ରଭୁଙ୍କର ହୋଇଯାଆନ୍ତୁ। ତେବେ ଯାଇ ଏ ମଣିଷର ଜନ୍ମ ସାର୍ଥକ ହେବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି 2022 ମସିହାରେ କେବେ ଗୁରୁ_ପୁଷ୍ଯା ଏବଂ ରବି_ପୁଷ୍ଯା ଯୋଗ ଆସୁଛି। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଶ୍ୱେତ ଅରଖ ଚେର ଆପଣ ଘରକୁ ଯେତେବେଳେ ଆଣିବେ ନିମନ୍ତ୍ରଣ କରି ଗୁରୁ_ପୁଷ୍ଯା କିମ୍ବା ରବି_ପୁଷ୍ଯା ଯୋଗରେ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଶୁଭପ୍ରଦ ରହିବ। କେମିତି ଶ୍ୱେତ ଅରଖ ଚେର ଆପଣଙ୍କ ପାଇଁ ପୁତ୍ରପ୍ରାପ୍ତିର କାରଣ ହୋଇଥାଏ, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2022 ମସିହାରେ କେବେ ଗୁରୁ_ପୁଷ୍ଯା ଏବଂ ରବି_ପୁଷ୍ଯା ଯୋଗ ଆସୁଛି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁରୁ_ପୁଷ୍ଯା ଯୋଗ ବା ରବି_ପୁଷ୍ଯା ଯୋଗ ଗୋଟେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଯୋଗ ଅଟେ। ଗୁରୁ_ପୁଷ୍ଯା ଯୋଗ କ'ଣ ନା ଗୁରୁବାର ଥିବ ଏବଂ ପୁଷ୍ୟ ନକ୍ଷତ୍ର ଭୋଗ ହେଉଥିବ। ରବି_ପୁଷ୍ଯା ଯୋଗ କହିଲେ ରବିବାର ଥିବ ଏବଂ ପୁଷ୍ୟ ନକ୍ଷତ୍ର ଭୋଗ ହେଉଥିବ। ଏଇ ଯେଉଁ ଗୁରୁ_ପୁଷ୍ଯା ଏବଂ ରବି_ପୁଷ୍ଯା ଯୋଗ ରହିଲା, ଏହା ଯୋଗମାନଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ। ଆପଣ ଏଇ ଦିନ ଯେକୌଣସି କାର୍ଯ୍ୟ କରିବେ, ତାହା ଶୁଭପ୍ରଦ ରହିବ। ଯଦି ଆପଣଙ୍କର କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଗୁରୁ_ପୁଷ୍ଯା ବା ରବି_ପୁଷ୍ଯା ଯୋଗରେ କରିପାରିବେ। ଯଦି ଆପଣ ନୂତନ ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଦିନ ଇନାଗୁରେସନ୍ କରିପାରିବେ। ତ 2022 ମସିହାରେ ଗୁରୁ_ପୁଷ୍ଯା ଏବଂ ରବି_ପୁଷ୍ଯା ଯୋଗ କେବେ ଆସୁଛି, ଆଜି ଆମେ ଆଲୋଚନା କରିବା। ପୂର୍ବରୁ ମୁଁ ସନ୍ତାନ ପ୍ରାପ୍ତି ପାଇଁ, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଅରଖ ଚେରକୁ କେମିତି ଆପଣ ଗୁରୁ_ପୁଷ୍ଯା ବା ରବି_ପୁଷ୍ଯା ଯୋଗରେ ନିମନ୍ତ୍ରଣ କରି ଆଣିବେ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ମିସ୍ କରିଦେଇଛନ୍ତି, ତାହେଲେ ଏ 2022 ମସିହାରେ ଯେଉଁ ଗୁରୁ_ପୁଷ୍ଯା ବା ରବି_ପୁଷ୍ଯା ଯୋଗ ଆସୁଛି, ଆପଣ ଏଇ ଗୁରୁ_ପୁଷ୍ଯା ରବି_ପୁଷ୍ଯା ଯୋଗରେ ଶ୍ୱେତ ଅରଖ ଚେର ଆଣି ଆପଣ ଧାରଣ କରନ୍ତୁ ବିଧିବଦ୍ଧ ଭାବରେ, ଦେଖିବେ ଆପଣଙ୍କ କୋଳରେ ପୁତ୍ର ସନ୍ତାନ ଜାତ ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 2022 ମସିହାରେ କେବେ ଗୁରୁ_ପୁଷ୍ଯା ଯୋଗ ଆସୁଛି। ପ୍ରଥମେ ଆମେ ଜାଣିବା ଗୁରୁ_ପୁଷ୍ଯା ଯୋଗ କେବେ ରହିଛି। ଦର୍ଶକ ବନ୍ଧୁ, 2022 ମସିହାରେ ମାତ୍ର ଦୁଇଥର ଗୁରୁ_ପୁଷ୍ଯା ଯୋଗ ଆସୁଛି। ପ୍ରଥମ ଆସୁଛି 28 ଜୁଲାଇ 2022, ଗୁରୁବାର ଚାଲୁଥିବ, ସେଇଦିନ ଆପଣଙ୍କର ପୁଷ୍ୟ ନକ୍ଷତ୍ର ଭୋଗ ହେଉଥିବ। ସମୟ ମୁଁ ଆପଣଙ୍କୁ କହିଦେଉଛି, ନୋଟ୍ କରନ୍ତୁ। ସକାଳ 7ଟା 5 ମିନିଟ୍ରୁ ତା ପରଦିନ ଅର୍ଥାତ୍ 29/7/2022 ସକାଳ 5ଟା 20 ମିନିଟ୍ ପର୍ଯ୍ୟନ୍ତ ଗୁରୁ_ପୁଷ୍ଯା ଯୋଗ ରହିବ। ଆପଣମାନଙ୍କୁ କହିଛି ମୁଁ, ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟେ ଦିନ ରହିବ। ତେଣୁ 2022 ମସିହାରେ ଯେଉଁ କହିଲି ଜୁଲାଇ 28 ତାରିଖରେ ଗୁରୁବାର ଅଛି, ପୁଷ୍ୟ ନକ୍ଷତ୍ର ଭୋଗ ହେଉଥିବ। ସେଇ ପୁଷ୍ୟ ନକ୍ଷତ୍ର ଭୋଗର ସମୟ ରହୁଛି 7ଟା 5 ମିନିଟ୍ରୁ ତା ପରଦିନ ଅର୍ଥାତ୍ 29/7/2022 ରିଖ 5ଟା 20 ପର୍ଯ୍ୟନ୍ତ। ଆପଣଙ୍କ ମନ ଭିତରେ ଡାଉଟ୍ ଆସିଥିବ କି 29 ତାରିଖ ଦିନ ତ ଶୁକ୍ରବାର ହେଇଥିବ, କିନ୍ତୁ ନା ଦର୍ଶକ ବନ୍ଧୁ, ସେଦିନର ସୂର୍ଯ୍ୟ ଉଦୟ ଟାଇମ୍ ଅଛି 5ଟା 31। ତେଣୁ ଆପଣ 5ଟା 20 ମିନିଟ୍ ପର୍ଯ୍ୟନ୍ତ ଏଇ ଗୁରୁବାର ରହିବ ଏବଂ ପୁଷ୍ୟ ନକ୍ଷତ୍ର ଭୋଗ ହେବ। ଆଉ ଗୋଟେ ଗୁରୁ_ପୁଷ୍ଯା ଯୋଗ ଆସୁଛି ଆପଣଙ୍କର ଅଗଷ୍ଟ 25 ତାରିଖ 2022 ମସିହାରେ। ସେଦିନ ମଧ୍ୟ ଗୁରୁବାର ଏବଂ ସେଦିନ ପୁଷ୍ୟ ନକ୍ଷତ୍ର ଭୋଗ ହେଉଥିବ। ତାର ଟାଇମିଂ ହେଲା ସକାଳ 5ଟା 31 ମିନିଟ୍ରୁ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରାତଃ 5ଟା 31 ମିନିଟ୍ରୁ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଗୁରୁ_ପୁଷ୍ଯା ଯୋଗ ରହିଲା, ଏଇ ଗୁରୁ_ପୁଷ୍ଯା ଯୋଗରେ ଆପଣ ଶ୍ୱେତ ଅରଖ ଚେର ନିମନ୍ତ୍ରଣ କରି ଆଣନ୍ତୁ ଏବଂ ଆପଣଙ୍କର ଅଣ୍ଟାରେ ବାନ୍ଧନ୍ତୁ ବା ଟ୍ରେଜେରୀରେ ରଖନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଆପଣ ଆଣିବେ, ସନ୍ତାନ ପ୍ରାପ୍ତି ପାଇଁ ଆଣନ୍ତୁ ବା ଆପଣଙ୍କର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ ଆଣନ୍ତୁ।
ତ ଯେଉଁଠି ଆପଣ ରଖିବା କଥା ରଖନ୍ତୁ। ଯଦି ଆପଣ ଏଇ ଯେଉଁ ଶ୍ୱେତ ଅରଖ ଚେରର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ, ନାହିଁ ତ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ଆପଣ ସେଠି ଦେଖିପାରିବେ। ଏବେ ଆମେ ଜାଣିବା ରବି ପୁଷ୍ୟା ଯୋଗ କେବେ ଆସୁଛି। ରବି ପୁଷ୍ୟା ଯୋଗ କ'ଣ? ରବିବାର ଥିବ, ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ଏହି ଯୋଗ ଆସନ୍ତା 10 ଏପ୍ରିଲ 2022 ମସିହାରେ ପ୍ରଥମ ଥର ପାଇଁ ଆସୁଛି। ସେକେଣ୍ଡ ଯୋଗ ଆସୁଛି 8 ମେ 2022ରେ, ସମୟ ସକାଳ 5ଟା 15 ମିନିଟରୁ ଦିନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। 11 ଡିସେମ୍ବର 2022 ମସିହାରେ ଆସୁଛି ତୃତୀୟ ରବି ପୁଷ୍ୟା ଯୋଗ। ଏହାର ଟାଇମିଂ ହେଉଛି ସନ୍ଧ୍ୟା 8ଟା 40 ମିନିଟରୁ ତା ପରଦିନ ଅର୍ଥାତ୍ 12 ଡିସେମ୍ବର 2022 ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣଙ୍କର ଗୁରୁ ପୁଷ୍ୟା ବା ରବି ପୁଷ୍ୟା ଯୋଗ ରହିବ। ଆପଣ ଯଦି ଚାହିଁବେ, ଏହି ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନଲେଜ ମିଳିଥିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଟପିକକୁ ପହଞ୍ଚାନ୍ତୁ। ଗୋଟେ ସୁସ୍ଥ ସମାଜ ଗଢ଼ିବା ଆମର ପ୍ରୟାସ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।